ଦାୟିତ୍ୱ ଆଗରେ ହାର ମାନି ନାହିଁ ମା'ର ମମତା। ନିଜ ପିଲାକୁ କାନ୍ଧରେ ବୋହି ଜଣେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପାଠ ପଢ଼ାଇବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏମିତି ଏକ ଫଟୋ ଯେଉଁଥିରେ ଦେଖିବାକୁ ମିଳୁଛି ଜଣେ ନାରୀର ଦୁଇଟି ରୂପ। ଏକା ସମୟରେ ଶିକ୍ଷୟିତ୍ରୀର ଦାୟିତ୍ୱ ସହିତ ନିଜର ଶିଶୁକୁ କାନ୍ଧରେ ଝୁଲାଇ ଗୋଟିଏ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ସେ। ନାରୀ ହିଁ ଜନନୀ, ନାରୀ ହିଁ ନାଗରିକ ଜନ୍ମଦାତ୍ରୀ। ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ ଭବିଷ୍ୟତର ନାଗରିକ ମାତୃ କୋଳରେ ହିଁ ପାଳିତ ହୁଏ। ତେବେ ଏହି ସମୟରେ ଜନନୀର ଶିକ୍ଷା ଓ ପ୍ରଭାବ ଶିଶୁମାନଙ୍କର ମନ ଉପରେ ଗଭୀର ରେଖାପାତ କରିଥାଏ। ଏହି କଥା ଅନେକ ମହାପୁରୁଷଙ୍କ ଉଦାହରଣରୁ ସ୍ପଷ୍ଟ ଭାବରେ ଜାଣି ହୋଇପାରେ। ଶିବାଜୀଙ୍କ ଉପରେ ଜିଜାବାଇଙ୍କର ଏବଂ ଗାନ୍ଧିଜୀଙ୍କ ଉପରେ ପୁତୁଲିବାଇଙ୍କ ପ୍ରଭାବ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ। ତେଣୁ ନାରୀମାନେ ଯଦି ଅଶିକ୍ଷିତା ରୁହନ୍ତି, ତେବେ ସେମାନେ ନିଜ ନିଜ ସନ୍ତାନମାନଙ୍କୁ ଉପଯୁକ୍ତ ଆଦର୍ଶ ଓ ଉପଯୁକ୍ତ ଶିକ୍ଷା ଦେବାକୁ ଅକ୍ଷମ ହେବେ। ତେବେ ଆଜିକାଲିର ନାରୀ କେବଳ ଘରେ ସୀମିତ ନ ରହି ନିଜର ଅନେକ ପରିଚୟ ସୃଷ୍ଟି କରିପାରିଛି। କେବେ ସିଏ ମହାକାଶରେ ଉଡ଼ୁଛି ତ ପୁଣି କେବେ ଉଚ୍ଚ ଶୃଙ୍ଗ ଲଙ୍ଘୁଛି। ଦୁନିଆର ସବୁ ସ୍ଥାନରେ ସେ ବେଶ୍ ଆଗରେ ପହଞ୍ଚି ପାରିଛି। ସେ କେବେ ନିଜର ମାତୃତ୍ୱର କର୍ତ୍ତବ୍ୟକୁ ଭୁଲି ପାରିନାହିଁ। Bureau report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।